ଗତକାଲି ଯାଜପୁର ଜିଲ୍ଲା ଧର୍ମଶାଳା ବିଜେପି ପକ୍ଷରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ 16 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱ ଜାରକା ଛକ ନିକଟରେ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିର୍ବାଚନ ପ୍ରଚାର ପାଇଁ ଧାମନଗର ଗସ୍ତ ସମୟରେ ଧର୍ମଶାଳା ବିଜେପି ନେତ୍ରୀ ସ୍ମୃତିରେଖା ପହି ଓ ଯାଜପୁର ଜିଲ୍ଲା ବିଜେପି ସଭାପତି ଗୌତମ ରାୟଙ୍କ ନେତୃତ୍ୱରେ ଶତାଧିକ କର୍ମୀ ଏଥିରେ ସାମିଲ ହୋଇ କେନ୍ଦ୍ରମନ୍ତ୍ରୀଙ୍କୁ ସମ୍ବର୍ଦ୍ଧନା ଦେଇଥିଲେ। ଆଗକୁ ଧାମନଗର ନିର୍ବାଚନରେ ବିଜେପି କିପରି ନିଜର ପତିଆରା ଜାରି ରଖିବ, ଏହା ସହ ଧର୍ମେନ୍ଦ୍ର ପ୍ରଧାନଙ୍କ ଏହି ଗସ୍ତ ସହାୟକ ହେବ ବୋଲି ନିଜ ପ୍ରତିକ୍ରିୟା ରଖିଛନ୍ତି ସ୍ମୃତିରେଖା ପହି।
ତଳକୁ ତଳ, ଆଉ ଟିକେ ତଳକୁ, ଆଉ ଟିକେ ତଳକୁ।
ହଁ, ଦେଖିବେ ଯେ ମାନନୀୟ କେନ୍ଦ୍ରମନ୍ତ୍ରୀ ଯେଉଁ ଆଜି ତାଙ୍କର ଗସ୍ତ ରହିଥିଲା ଭଦ୍ରକ ବା ଧାମନଗର ଗସ୍ତ ସମୟରେ ଏଠି ଯେଉଁ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ରହିଥିଲା, କ'ଣ ଟିକେ ସେ ସମ୍ପର୍କରେ କହିବେ?
ଆଜି ଆମ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏଠୁ ଯାଉଥିଲେ, ଯେହେତୁ ଆମର ଧାମନଗର ନିର୍ବାଚନ ଅଛି, ତ ଆଜି ଆମ ମାନ୍ୟବର ମନ୍ତ୍ରୀଙ୍କର ସେଠି ପଦଯାତ୍ରା ଅଛି ବିଭିନ୍ନ ଜାଗାରେ। ତ ସେଇ ସମ୍ପର୍କରେ ଏଠୁ ଯେହେତୁ ଗୋଟିଏ ରୋଡ ଶୋ ଥିଲା, ତ ଆମେ ତାଙ୍କୁ ସମ୍ବର୍ଦ୍ଧନା ଏଠି ଦେଲୁ। ଆଉ ନିଶ୍ଚିତ ଭାବରେ ଆମେ ଠାକୁରଙ୍କ ଆଗରେ ଏଇ କାମନା କରୁଛୁ କି ଧାମନଗର ନିର୍ବାଚନ ବିଜେପି ଲାଗି ବହୁତ ଭଲ ହଉ। ଆଉ ନିଶ୍ଚିତ ଭାବରେ ଆମକୁ ଏ ଆଶା ବିଶ୍ୱାସ ଅଛି କି ଆମେ ଧାମନଗରରେ ଯେଉଁପରି ଭାବରେ ଯେଉଁ ବିଗତ ଇଲେକ୍ସନ ଆମର 2019ରେ ହେଇଥିଲା, ଆମେ ସେଠୁ ଲିଡ୍ କରିଥିଲୁ, ଜିତିଥିଲୁ ମଧ୍ୟ। ଏଥରକ ବି ଆମେ ସେଠି ୱିନ୍ କରିବୁ ଆଉ 100% ବିଜେପି ଆହୁରି ମାର୍ଜିନ୍ ଭୋଟ ନେଇକି ସେଠି ଜିତିବ।
ଦେଖିବେ, କେନ୍ଦ୍ରମନ୍ତ୍ରୀ ଗସ୍ତ ସମୟରେ କର୍ମୀମାନଙ୍କ ମଧ୍ୟରେ କେତେ ଉତ୍ସାହ ଦେଖିଲେ ଆପଣ?
ଆପଣ ତ ଏଇଠି ଥିଲେ, ଆପଣ ଉପସ୍ଥିତ ଆମର ମିଡ଼ିଆ ବନ୍ଧୁ ମାନେ ଥିଲେ, ଦେଖିପାରୁଥିବେ ବହୁତ ଉତ୍ସାହ ଅଛି। ଆଉ ଏଇଟା ଖାଲି ମାନ୍ୟବର ମନ୍ତ୍ରୀ ଯିଏ ଆସିଲେ ତାଙ୍କ ଲାଗି ହିଁ ନାହିଁ, ବରଂ ତା ସହିତ ବିଜେପିକୁ ବି ନେଇକି ତଳସ୍ତରରୁ ଲୋକମାନଙ୍କ ଭିତରେ ଯେଉଁ ଉତ୍ସାହ ଅଛି, ସେ ଉତ୍ସାହ ଆଜି ଦେଖିବାକୁ ମିଳିଲା ଆମ କର୍ମୀଙ୍କ ମଝିରେ। ଆଉ ଏଇଟା ଗୋଟେ ବହୁତ ବଡ଼ ସଂକେତ କି ଆଗାମୀ ଯେଉଁ 24 ନିର୍ବାଚନ ଆସୁଛି, ବିଜେପିର ଗୋଟିଏ ଇତିହାସ ରଚିବାକୁ ଯାଉଛି ଆମ ଓଡ଼ିଶାରେ। ଆଉ ତା ଲାଗି ଏଇଟା ଆମ ଧାମନଗର ନିର୍ବାଚନ ତାର ଗୋଟିଏ ଆମେ ଝଲକ ସେଥିରେ ଆମେ ପାଇବୁ।
Thank you.
ବୋଲ ଭାରତ ମାତା। ଗୌତମ ଭାଇ welcome.